I've been looking at the crop damage, which is very bad. The farmers must be compensated very quickly, as they were in the time of my government. That all the damage that is done to the crops, they must be given the compensation very, very quickly.
Gopi Pradhan ମୋର 4 ଏକର ଜମି କ୍ଷତି ହେଇକିରି ଅଛି, ପାଣିରେ ଭାସୁଛି। ଗଦା ବି କରିଛି ଯେ 2 ଏକର ଜମିରେ ଗଦା ହେଇଛି, ସେଇଟା କ୍ଷତି ହେଉଛି ପୁରା। ଆଉ ବିଲରେ ପୁରା ରୋଡ଼ରେ ଛାନିକିରି ଗଦା କରିଛି। ଏମିତି ହେଇକି ଆମ ତ ସରକାର, ଆମେ ସେ ସରକାରକୁ ତ ଭୋଟ ଦେଇନୁ। ହେଲେ ଆମର ଏବେ ସରକାର ଯେଉଁ ଆସିଥିଲେ, ଆମର ନବୀନ ବାବୁ ଆସିଥିଲେ, ଆଙ୍କେ କି ଆମେ ଦେବେ ବୋଲି ଆମର ଆଶା ଅନୁରୋଧ ବିରୋଧ କରିବୁ, ଏତେ କରୁଛୁ, ଦେଖା ଦେଖି କଲୁ। ଆଉ କ୍ଷତି ହେବାର ପ୍ରାୟ 15 ଦିନ 20 ଦିନ ହେଇଗଲା, ସରକାର କେହି ଆସିନାହାନ୍ତି। ଯାହା ଆମର ଆମେ ଯାହାକୁ ଯେଉଁ ଭୋଟ ଦେଇ ଯେଉଁ 24 ବର୍ଷ ହେଲା ଥିଲେ ଯେଉଁ ବାବୁ ଆମର, ସେ ବାବୁ ଏବେ ଆସିଥିଲେ, ତାଙ୍କୁ ଦୁଃଖ ଜଣେଇଛୁ। ଏବେ ସେ ବାବୁ କହିଲେ ଦେଖିକି ଯା ଗଲେ, ଦେଖି ଧାନକୁ ଦେଖିଲେ, ଦେଖିକିରି ଗଲେ, ବୋଇଲେ କ'ଣ ମୁଁ ଦେଖିବି ବୋଲି ଗଲେ, କ'ଣ କହିବି ଆଉ।
ଭାଗ ଚାଷୀ, 20 ଭଣ ଜମି ଚାଷୀ ଥିଲେ। ଆମେ ନବୀନ ପଟ୍ଟନାୟକ ବାବୁ ଆସିଥିଲେ, ଧାନ ପରିସ୍ଥିତି ହେଇଛି ବୋଲି କହିଲୁ, ଆଉ କ'ଣ କହିବୁ? ଆଉ ତାଙ୍କ ଇଚ୍ଛା କ'ଣ କହିବେ ନ କହିବେ ତାଙ୍କର, ଆଉ ଆମେ କାହାକୁ କହିପାରିବା କି? 20-25 ହଜାର ଋଣ କରିଛି, ନହେଲେ କେଉଁଠି ହେଉଛି? ମୂଲିଆ ଚାଲିଆ ନହେଲେ ଏକୁଟିଆ ବୁଢ଼ା ଲୋକ ଆଣି ହେଉଛି। କେହି ଆସିନାହାନ୍ତି, କେହି ଗୁହାରି ଶୁଣିନାହାନ୍ତି। ନବୀନ ବାବୁ ଆସିଲେ, ଦେଖିକି ଗଲେ, କ'ଣ ଆମର ଏ ଅଞ୍ଚଳରେ ବନ୍ୟା ହେଇଯାଇଛି ବୋଲି କହିଲେ, କ'ଣ ହେବ ସେ କଥା ଜାଣି ଗୁହାରି ଦେଖିଲେ ତ ଆଉ।
ସମୀର କୁମାର ପ୍ରଧାନ। ଏମିତି ଆମ ଅଞ୍ଚଳରେ ପ୍ରାୟ 100ରୁ 100% କ୍ଷତି। ଆପଣମାନେ ଯେଉଁଟା କହୁଛନ୍ତି ଆମେ ଧାନ ଅମଳ ହେଇଛି କିଛି ଅଂଶରେ, ପୁରା 100ରୁ 100% କ୍ଷତି। ଯେଉଁଟାକି ବି ଅମଳ ହେଇକିରି ଧାନ ଗଦା କରିକି ରଖିଥିଲେ ଲୋକ, ତା ଦେହରେ ବି ପାଣି ଏଇ ଯେଉଁ ଦ୍ୱିତୀୟ ଥର ବର୍ଷା ହେଲା, ସେଇଥିରେ ସମ୍ପୂର୍ଣ୍ଣ ଭାବେ ପାଣି ପଶିଯାଇଛି। ଆଉ ଜମିରେ ବି ଯେଉଁ ଧାନ ଲୋକ ରଖିଥିଲେ ମଳିବା ପାଇଁ, ତା ଦେହରେ ଜମିରେ ପାଣି ଉଠି ଗଦା ବି ସବୁ ଭିଜି ଯାଇଛି। ତାର ନିଜେ ଯାହା ଦେଖିଲେ ସେ ନିଜେ ମର୍ମାହତ ହେଇଗଲେ ଚାଷୀମାନଙ୍କର ଯେଉଁ ଦୁଃଖ ଦେଖିକି। ଆଉ ସେଇଥିରେ ସେ ନିଜେ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ କେମିତି ଆକଳନ କରାଯିବ। ଆଉ ଯେଉଁ ଆକଳନ ସମୟ ରଖାହେଇଛି, ଆମ ଚାଷୀମାନଙ୍କ ମୁଖ୍ୟ ଡିମାଣ୍ଡ ହେଲା ଆକଳନ ସମୟ ଯେଉଁ ସରକାର ରଖିଛନ୍ତି 30 ତାରିଖ, ତାକୁ ଘୁଞ୍ଚେଇ ଦିଆଯାଉ, ତାକୁ ଆଉ ଟିକେ ସମୟ ଦିଆଯାଉ। ଦ୍ୱିତୀୟ କଥା ହେଲା ମଣ୍ଡି ବ୍ୟବସ୍ଥା ତାକୁ ତୁରନ୍ତ ଆରମ୍ଭ କରାଯାଉ। ଆଉ ମଣ୍ଡିରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ FAQ ଫେଫେକ୍ୟୁ ମାନ ସବୁ ଦେଖୁଛନ୍ତି, କଲର୍ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବେ ଯଦି ସରକାର କୋହଳ କରିବେ, ଆଜିକା ସରକାର, ତାହେଲେ ସେମାନେ ନିଶ୍ଚିତ ଭାବେ ଚାଷୀ ଉପକୃତ କିଛି ଅଂଶରେ ହେଇପାରିବେ, ସମ୍ପୂର୍ଣ୍ଣ ହେବ ନାହିଁ।